ଗୋଟେ ତଦନ୍ତ ପ୍ରକ୍ରିୟାରେ ଯାହା ବି ସବୁ ଷ୍ଟେପ୍ ନେବା କଥା ଷ୍ଟେପ୍ ୱାଇଜ୍ ଆମର ନିଆଯାଇଥିଲା ଓ ଆଜି ତାଙ୍କ ବିରୁଦ୍ଧରେ ପ୍ରମାଣ ଥିବା ଯୋଗୁଁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଉଛି। ନାଇଁ, ଦେଖନ୍ତୁ, ଗତକାଲି ଜନୈକ ସାମ୍ବାଦିକ ଯେଉଁ ଅଭିଯୋଗ କରିଥିଲେ, ଆମର ଖାରବେଳନଗର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, କେସ୍ ନମ୍ବର 553/23। ଆଉ ସେଇ କେସ୍ରେ ଆମର ଜଣେ ଲେଡି ସବ୍ ଇନ୍ସପେକ୍ଟର ତଦନ୍ତ କରୁଥିଲେ, ଆଉ ମାନେ ଭିଡ଼ିଓ ଫୁଟେଜ କଲେକ୍ସନ ହେଇଥିଲା। ଯେଉଁ ୱିଟନେସ୍ ମାନେ ସେଠି ଉପସ୍ଥିତ ଥିଲେ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ। ଆଉ ଆଜି ସେଇ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଉ
ସାର୍, ଟୁଟୁ ନାୟକକୁ ଆପଣ କେତେ ଥର ରିମାଇଣ୍ଡର ଦେଇଥିଲେ, ଥାନାକୁ ଆସିନଥିଲେ, ଆପଣ ତା ପରବର୍ତ୍ତୀ ସମୟରେ ଆଣିଥିଲେ କି ଉଠେଇ ଆଣିଥିଲେ?
ଦେଖନ୍ତୁ, ଗୋଟେ ତଦନ୍ତ ପ୍ରକ୍ରିୟାରେ ଯାହା ବି ସବୁ ଷ୍ଟେପ୍ ନେବା କଥା ଷ୍ଟେପ୍ ୱାଇଜ୍ ଆମର ନିଆଯାଇଥିଲା ଓ ଆଜି ତାଙ୍କ ବିରୁଦ୍ଧରେ ପ୍ରମାଣ ଥିବା ଯୋଗୁଁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଉଛି।
ସାର୍, ଟୁଟୁ ନାୟକଙ୍କ ବିରୋଧରେ ବର୍ତ୍ତମାନ ଯଦି ଦେଖିବା ଯେ ଅଭିଯୋଗକାରିଣୀଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି କି?
ହଁ, ଅଭିଯୋଗକାରିଣୀଙ୍କର 161 ଷ୍ଟେଟମେଣ୍ଟ ଯୋଉଟା ଆମର ଜଣେ ଲେଡି ସବ୍ ଇନ୍ସପେକ୍ଟର ରେକର୍ଡ କରିଛନ୍ତି।
ଆଜ୍ଞା, ତ ବାକି ରହିଲା 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବ କି ନାହିଁ?
ଯାହା ଯୋଉ 354, ସେକ୍ସନ 354 ଅନ୍ୟ ସେକ୍ସନ ସହିତ ଲାଗିକି ଆମର କେସ୍ ରେଜିଷ୍ଟ୍ରେସନ ହେଇଛି, ଏଥିରେ ଯାହା ବି ଆମର ତଦନ୍ତ ପାଇଁ ପ୍ରକ୍ରିୟା ଅଛି ସବୁ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯିବ।
ସେ ଟୁଟୁ ନାୟକକୁ ପଚରା ଉଚରା କରାଗଲା, ପଚରା ଉଚରା କଲେ କଣ କହିଲେ?
ଦେଖନ୍ତୁ, ସେ ଯାହା ତାଙ୍କୁ ପଚରା ଉଚରା କଲା, ସେ ଯାହା କହିଛନ୍ତି ସେଇଟା ବି ଆମେ ଉପଯୁକ୍ତ ସମୟରେ କୋର୍ଟକୁ ଜଣେଇବୁ।
ଆଜ୍ଞା, ତ ବାକି ରହିଲା ଯେ ଟୁଟୁ ନାୟକଙ୍କ ବିରୋଧରେ 354 ଲାଗିଛି, ସେ ସମ୍ପର୍କିତ ପ୍ରମାଣ ପୋଲିସ କେତେ ଦୂର ପାଇଛି?
ଯୋଉ ସେକ୍ସନରେ ଆମର ରେଜିଷ୍ଟ୍ରେସନ କରିଛୁ, ଆପାତତଃ ସବୁ ସେକ୍ସନକୁ ମାନେ ରିଭିଲ୍ କଲା ପରି ଗୋଟେ ପ୍ରାଇମା ଫେସି କେସ୍ ଅଛି ଇଏ, ତେଣୁ ସେଥିପାଇଁ ଆଜ୍ ପର୍ ଲ ଆକ୍ସନ ନିଆଯାଇଛି।